ବାଲେଶ୍ୱର ଗସ୍ତରେ ପୋଲିସ ଡିଜି ଅଭୟ। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ ପୋଲିସ ଡିଜି। ବୈଠକରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ। ମୋ ସରକାର କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସହାୟତା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ତିନିଟି ଜିଲ୍ଲାର ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଡିଜି। ଏହା ସହିତ ଅପରାଧ ରେକର୍ଡ ଓ ନିୟନ୍ତ୍ରଣ, ବାକି ପଡ଼ିଥିବା ମାମଲା, ଲୋକଙ୍କୁ ସୁରକ୍ଷା ଓ 5T ସମ୍ପର୍କରେ ସମୀକ୍ଷା କରିଥିଲେ ପୋଲିସ ଡିଜି।
ପ୍ରାଇମେରୀଲି ତାଙ୍କର ଏଠି ଫର୍ଷ୍ଟ ମୋ ସରକାରର ପରଫର୍ମାନ୍ସ ରିଭ୍ୟୁ କରିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା କିଛି ମାସ ତଳେ, ଆଉ 5Tର ପ୍ରୋଗ୍ରେସ୍ ଦେଖିବେ। ତା ଉପରେ he is also going to review ଆମର ବାଲେଶ୍ୱର ଜିଲ୍ଲାର କନଭିକ୍ସନ୍, ଆମର ଟ୍ରାଏଲ୍, ଇନଭେଷ୍ଟିଗେସନ୍, ତା ଉପରେ ଆମର pending cases, specific women related cases ଗୁଡ଼ାକୁ ରିଭ୍ୟୁ କରିବାକୁ ଆସିଛନ୍ତି।